ଏଇଭଳିଆ ଝାମ୍ବିଲା ମୋ ସାଙ୍ଗରେ କଲେ, ଝଗଡ଼ା ମାଡ଼ଗୋଳ କଲେ। ରଶ୍ମିତା ଦଳେଇ, ଆମ ଘର ଗୁଳୁକୁଣ୍ଡ ଆଉ 2 ନମ୍ବର ୱାର୍ଡ଼, ବରି ରାମଚନ୍ଦ୍ରପୁର।
କ'ଣ ତମର ସମସ୍ୟା ହେଇଛି କ'ଣ?
ଆଉ ଏଇଭଳିଆ ଝାମ୍ବିଲା ମୋ ସାଙ୍ଗରେ କଲେ, ଝଗଡ଼ା ମାଡ଼ଗୋଳ କଲେ।
କୋଉମାନେ କଲେ?
ଆଉ ମୋ ପୁତୁରା ମାନେ ସବୁ, ଦିଅର ମାନେ, ପୁତୁରା ମାନେ କଲେ ମାଡ଼ଗୋଳ। ମୁଁ ସେଇଆକୁ ଟିକେ କହିନି ବୋଲି ମୁଁ ଆମକୁ ନେଇ ଘରେ ପୁରେଇ କବାଟ ଦେଇଦେଲେ। କହିଲେ ଏ ପଦା ବାହାର କରିଦେମୁନି, ଏ ସରକାର ରାସ୍ତାରେ ଚଲେଇ ଦେମୁନୁ, ଆଉ ପାଣି ଏଠି ଛଡ଼େଇ ଦେମୁନୁ ଗଭର୍ଣ୍ଣମେଣ୍ଟ ରାସ୍ତାରେ। ଆଉ କହିକି ଲାଷ୍ଟକୁ ରହିଲେ, ଆମକୁ ଘରେ ପୁରେଇକି ରଖିଲେ। ପଛରେ କ'ଣ କଲେ, ଏଇଠୁ ଭାଙ୍ଗିଦେଲେ ମୋ ଟ୍ୟୁବୱେଲକୁ ବାଡ଼େଇକି, ଭାଙ୍ଗି ଭୁଙ୍ଗି ଦେଇକିରି ଏଠୁ ଫେର କ'ଣ କଲେ, ଏମିତି ରଖିଲେ। ଆମକୁ ଯାଇଥିଲେ ଗୋଟେ ଲୋକ ବାହାର କରିବା ନାହିଁ, ବାହାର କରିଦେଲେନି। ଫେର କିଳା ବାଡ଼ି ଧରି ବସିଲେ। ବସିଲା ପରେ ମୁଁ ଲୁଚିକି ଆସିକି ଯାଇ କେସ୍ ଦେନି ଥାନାରେ।
କାହିଁକି ଏମିତି କାହିଁକି କରୁଛନ୍ତି?
କାହିଁ ସିଏ ତାଙ୍କର ବେଳୁ ଆଗରୁ 40 ବର୍ଷର କାହାଣୀକି ନେଇକି ଏଇଠୁ ନଗେଇଛନ୍ତି ମୋ ସାଙ୍ଗରେ ବହୁତ ଝାମ୍ବିଲା।
କ'ଣ ସେ କାହାଣୀ କ'ଣ କହିବେ କି?
ସେ କାହାଣୀ ବା ଏଇଆ, ମୋ ଶ୍ୱଶୁର ତାଙ୍କର 40 ବର୍ଷ ହେଲା ତ ତାଙ୍କର ପିତଳା କାଟି ତାଙ୍କୁ ସୁଧି ହେଇ ପଡ଼ିଥିଲେ। ଆମ ଶ୍ୱଶୁର କହିଲେ ଆମର ସୁଧି ଫାବୁନି, ଆମେ ବଦଲକି ମାଧ୍ୟମରେ କରିବାକୁ ଚାହିଁନୁ। ସିଏ ଆମ କଥାରେ ରାଜି ହେଲେନି କି ଆମେ ପଣ୍ଡିତ ଡାକିବାକୁ କହିନୁ, ସେଥିପାଇଁ ରାଜି ହେଲେନି। ତ ଆମକୁ ଏମିତି ଗୋଟେ କାମ ପଇଲା, ଫେର ଜବରଦସ୍ତ ଦି ଭାଇଙ୍କି ଡାକିକି ନେଲେ। ନେବା ସହିତ ଫେର ଝଗଡ଼ା ହାଟି ମାଡ଼ଗୋଳ କଲେ, ଆସି ଘରେ ପଶି ବାଡ଼େଇବାକୁ କହିଲେ, କହିଲେ ବାଡ଼େଇକି ମାରିଦେମୁ। 40 ବର୍ଷର କାହାଣୀ। ଏଇଭଳିଆ କରିବାରେ ଫେର ଆମର ଥାନାରେ ଯାଇ ଅଭିଯୋଗ ମୁଁ ଜଣେଇଥିଲି। ମୋ ସ୍ୱାମୀ ମାନେ କି ମୋ ଘର ପରିବାର କେହି ବାହାରି ପାଇଲେନି। ମୁଁ ଏକାଠିଆ ଆସି ମୋ ପୁଅକୁ ଧରି ଯାଇ ଜଣେଇଥିଲି। ଜଣେଇଲା ପରେ ଥାନା ବାଲା ମୋତେ କିଛି ବୁଝେଇ ଦେଲେନି। କହିଲେ ଆମେ ଏଇଟା ଫଇସଲା କରି 5ଟା ବେଳକୁ କରିପାରିଲେନି। ନ କରିବା ସହିତ ମୁଁ 3 ଦିନ ପରେ ଫେର ଯାଇ କେସ୍ ଦେଲି। ଦେଲା ପରେ ବି ସିଏ ଟାଇମ୍ ନେଇଗଲେ, କହିଲେ ହଁ ଆମେ ନେଇକି ଫଇସଲା କରିବୁ। ତାଙ୍କୁ କ'ଣ ଡକେଇକି ନେଇ ରଖିଲେ, ଫେର ଛାଡ଼ିଦେଲେ। ଫେର ଥରେ ମୋତେ ଡକେଇଲେ, କହିଲେ ଆସ ଏଇଠି। ମୁଁ ଯେମିତି କନି, ସିଏ ତାଙ୍କର ତ ଦେଇଛନ୍ତି ଟାଇମ୍। କହିଲେ ଆମେ 20 ତାରିଖ ଦିନ ନେଇ ଫଇସଲା କରିବୁ। କଲା ଭିତରେ 20 ତାରିଖ ଫେର ଦେଖିଲା କାଲି ସେଇଠୁ ଛେଳି ଫେରି ଚୋରି କରିକି ନେଇଗଲେ। ନବା ସହିତ ମୋ ଶାଶୁ ଗାଳି ଦେଲା, ଦବା ସହିତ ଆଜି ମୋ ଶାଶୁକୁ ମାରି ଫେର 4ଟା ଛେଳି ଚୋରି କରି ନେଇଯାଇଛନ୍ତି। ଆଜି ଦିନରେ ନେଇଯାଇଛନ୍ତି, ଜବରଦସ୍ତ ମାରି ଧରିକି ନେଇ ପଳେଇଛନ୍ତି। ଦେଖିଲା ବେଳକୁ ମୁଁ କେସ୍ ଦେଇଛି ବୋଲି ସେ ଥାନା ବାଲା ଏଇକୁ କହୁଛନ୍ତି ଯେ ଆମେ କିଛି ଶୁଣୁମୁନୁ। ଫେର 4ଟା ବେଳକୁ ଆଜି ଡକେଇବାକୁ କହିଛନ୍ତି। କହିଲେ 4ଟା ବେଳକୁ ତମକୁ ଡକେଇବୁ। ଡକେଇଲା ପରେ ଯାହା କରିବେ ତାଙ୍କର। ଆଉ ଆମେ ଏଇ କଥାଟା ଶୁଣିଛୁ, ଆଉ କିଛି ଅସୁବିଧା ନାହିଁ। ଆମର ପାଣି ଫାଣି ପାଉନୁ ବୋଲି ଏଠି ଆସି ବନ୍ଧୁ ଘରେ ପଡ଼ିକି ରହିଛୁ। ଆଉ
ବନ୍ଧୁ ଘରେ କାହା ଘରେ ଅଛନ୍ତି?
ହରି ଦଳେଇ ଘରେ।
ସେ ଆପଣ କ'ଣ ହବ?
ମୋ ବାପା।
କେତେ ଦିନ ହେଲା ରହିଲେଣି?
13 ଦିନ ହେଲା ରହିଲୁନି ଏଠି ଆସି।